ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜିଠାରୁ ଆବାସ ସର୍ଭେ। ତେବେ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ, ଶୀଘ୍ର କରନ୍ତୁ ଏହି କାମ। ତେବେ ଆଜିଠାରୁ ଆରମ୍ଭ ହେବ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ପ୍ରଥମ ଥର ପାଇଁ ଆଶାୟୀ ରହିଥିବା ହିତାଧିକାରୀ ନିଜେ ନିଜର ସର୍ଭେ କରିପାରିବେ। ଅଲଗା ହୋଇଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ମାନଦଣ୍ଡ କୋହଳ। ଯଦି ଦେଖିବା, ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ସବୁ ମାନଦଣ୍ଡ ଥିଲା, ସେଥିରେ କୋହଳ କରିଛନ୍ତି କେନ୍ଦ୍ର ସରକାର। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଫୋନ୍ର ରହିଥିବା ପରିବାର ମଧ୍ୟ ଏଥିରେ ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ତେବେ ସେହିପରି ବାର୍ଷିକ ଆୟ 15,000 ଟଙ୍କା ଥିଲେ ବି କରିପାରିବେ ଆବେଦନ। ବାପାଠାରୁ ଭିନ୍ନ ହୋଇଥିବା ପୁଅ ଏବଂ ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଏଥର ଆବେଦନ କରିପାରିବେ। ହେଲେ ପୂର୍ବରୁ ଏସବୁ ଉପରେ ରୋକ ଲାଗିଥିଲା। ହେଲେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ତେବେ କିପରି କରିବେ ଆବେଦନ? ଏହି ଆବାସ ସର୍ଭେ ପାଖାପାଖି 2 ମାସ ଚାଲିବ। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହିତ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ ଆବେଦନ କରିପାରିବେ କିମ୍ବା ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। ସେହିପରି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଅଧିକ ସହାୟତା ଲାଗି ସରକାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ଟୋଲ୍ ଫ୍ରି ନମ୍ବରଟି ହେଉଛି 067468177777। ନମ୍ବରଟି ଆପଣଙ୍କ ଅବଗତ ନିମନ୍ତେ ଆଉ ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଯାହାକି ନମ୍ବରଟି ରହିଛି 067468177777ରେ ଯୋଗାଯୋଗ କରି ହିତାଧିକାରୀମାନେ ସହାୟତା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ, ଶିଶୁ ବାଟିକା 3ରେ ପଢ଼ାଇବେ ପ୍ରଥମ ଶ୍ରେଣୀ ଶିକ୍ଷକ। ତେବେ ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ି ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହିତ ଖେଳକୁଦ, ନାଚଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ରହିଥିବା ବେଳେ ଅନ୍ୟପଟେ ନୂତନ ଶିକ୍ଷା ନୀତି ଲାଗୁ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ବଢ଼ିବାକୁ ଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିପରି ଶିଶୁ ବାଟିକା 3ରେ ପଢ଼ାଇବେ ପ୍ରଥମ ଶ୍ରେଣୀ ଶିକ୍ଷକ। ଜାତୀୟ ଶିକ୍ଷା ନୀତି 2020 କର୍ମଶାଳା ଉଦ୍ୟାପିତ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ, ଇଣ୍ଟରନେଟ୍ ସଂଯୋଗକୁ ଗୁରୁତ୍ୱ। ସେପଟେ ଏନ୍ଇପି 2020ର କାର୍ଯ୍ୟକାରିତା ନେଇ ଚାଲିଥିବା 3 ଦିନିଆ କର୍ମଶାଳାରେ ଶେଷ ଦିନରେ ଆଜି ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଏନ୍ଇପିର ବିଭିନ୍ନ ଦିଗକୁ ନେଇ 10ଟି ଗ୍ରୁପ୍ ବିସ୍ତୃତ ଆଲୋଚନା କରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟ, ମଧ୍ୟ ଏବଂ ମାଧ୍ୟମିକ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ 2, ମୂଲ୍ୟାଙ୍କନ ଓ ପରୀକ୍ଷା ସଂସ୍କାର, ଶିକ୍ଷକ ଶିକ୍ଷା ଓ ଶିକ୍ଷକ ବିକାଶ, ଦକ୍ଷତା ବିକାଶ, ପ୍ରଯୁକ୍ତି ବିଦ୍ୟା, ଡିଜିଟାଲ ଶିକ୍ଷା, ବିଦ୍ୟାଳୟର ପରିଚାଳନା ଓ ଐତିହ୍ୟ, ରାଜ୍ୟ ପାଠ୍ୟକ୍ରମ ରୂପରେଖର ବିକାଶ ଓ ଡ୍ରପ୍ ଆଉଟ୍ ହାର ହ୍ରାସ ନେଇ ବ୍ୟାପକ ବିଚାର ବିମର୍ଶ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାପକ ସମ୍ପ୍ରସାରଣ ହେବ ଭୁବନେଶ୍ୱର। ମେଟ୍ରୋ ସିଟି ପାଲଟିବ ଭୁବନେଶ୍ୱର। ହେବ ବ୍ୟାପକ ସମ୍ପ୍ରସାରଣ, ପଛରେ ପଡ଼ିବେ ବଡ଼ ବଡ଼ ସହର। ତେବେ ରାଜଧାନୀ ଭୁବନେଶ୍ୱର ସହରକୁ ବ୍ୟାପକ ସମ୍ପ୍ରସାରଣ କରାଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ସୂଚନା ଦେଇଛନ୍ତି। ସହରରେ ବଢ଼ୁଥିବା ଟ୍ରାଫିକ୍ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନିବେଶ ବୃଦ୍ଧି ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ଭବିଷ୍ୟତରେ ଭୁବନେଶ୍ୱରକୁ ବିସ୍ତାର କରାଯିବ। ତେବେ ଏହି ପରିପ୍ରେକ୍ଷୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସମ୍ପ୍ରତି ଓଡ଼ିଶା ଗସ୍ତ ସମୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଏକ ଆଦର୍ଶ ସହର ହେବ ବୋଲି ମହାପାତ୍ର କହିଛନ୍ତି। ଏହା ବ୍ୟତୀତ ରାଜ୍ୟରେ ସହରାଞ୍ଚଳକୁ ବିସ୍ତାର କରିବା ପାଇଁ ଓଡ଼ିଶାରେ ଅଧିକ କର୍ପୋରେସନ ପ୍ରତିଷ୍ଠା କରାଯିବ। ଅଧିକା ପରବର୍ତ୍ତୀ ଖବର, ରାନୀ ପଣ୍ଡା ଗୁରୁତର, ଅସ୍ତ୍ରୋପଚାର କଥା କହି କ୍ୟାମେରା ଆଗରେ କାନ୍ଦି ପକାଇଲେ। ତେବେ ପ୍ରଖ୍ୟାତ ଓଡ଼ିଆ ଯାତ୍ରା କଳାକାର ରାନୀ ପଣ୍ଡା, ଯିଏ ତାଙ୍କର ସାମାଜିକ କାର୍ଯ୍ୟ ଏବଂ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣା, ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଛି। ରାନୀଙ୍କ କହିବା ଅନୁଯାୟୀ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ମୁଁ ଏବେ ଯେପରି ଗୁରୁତର, ମୁଁ କେବେ ଏତେ ଗୁରୁତର ନଥିଲି।
ତେବେ 5 ଦିନ ହେଲା ମୁଁ କିଛି ସଂକ୍ରମଣରେ ପୀଡ଼ିତ ଅଛି ବୋଲି ସେ କହିଛନ୍ତି। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି ପଚାରିଯିବାରୁ ସେ କହିଛନ୍ତି, ମୋତେ କେହି ଭେଟିବାକୁ ଆସିନାହାନ୍ତି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ଗରିବ ଲୋକଙ୍କ ପ୍ରେମ ଏବଂ ପ୍ରାର୍ଥନା ମୋ ସହିତ ରହିଥିଲା। ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ପ୍ରଥମ ଦିନରୁ ମୋ ସହିତ ରହିଥିଲେ। ସେ ମୋତେ ଭେଟିବାକୁ ମଧ୍ୟ ଆସିଥିଲେ। ତେବେ ପପୁ ଭାଇ ଏବେ ମୋର ଦେଖାଶୁଣା କରୁଛନ୍ତି। ସେ ମୋତେ ଡାକ୍ତରଖାନାକୁ ନେଇ ବିଭିନ୍ନ ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଏହା ଠିକ୍ ଯେ ଆପଣ ଯେତେବେଳେ ଖରାପ ସମୟ କିମ୍ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ସେତେବେଳେ ଆପଣ ଲୋକଙ୍କ ପ୍ରକୃତ ଚେହେରା ଦେଖିବେ। ତଥାପି ମୁଁ ସମସ୍ତଙ୍କୁ ମୋ ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ମୁଁ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି ଏବଂ ମୋର ସାମାଜିକ କାର୍ଯ୍ୟ ଏବଂ ଲୋକଙ୍କ ମନୋରଞ୍ଜନ କରିବି କହି ଭାଙ୍ଗି ପଡ଼ିଥିଲେ। ରାନୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କହିବାକୁ ଗଲେ ଯାତ୍ରା କଳାକାର ବାବୁ କହିଛନ୍ତି, ତାଙ୍କର ଥାଇରଏଡ୍, ଏସିନୋଫିଲିଆ ଅଛି ଏବଂ ଶୋଇବାରେ ଅନିୟମିତତା ଏବଂ ଠିକ୍ ସମୟରେ ଖାଇବା ନ ଖାଇବା ଯୋଗୁଁ ତାଙ୍କର ଏଭଳି ସଂକ୍ରମଣ ହୋଇଥିଲା। ତାଙ୍କର କିଛି ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ରକ୍ତ ପରୀକ୍ଷା କରାଯାଇଛି। ଆସନ୍ତାକାଲି ତାଙ୍କର ଏଣ୍ଡୋସ୍କୋପି ଏବଂ ସିଟି ସ୍କାନିଂ କରାଯିବ ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆଉ ଛୁଇଁ ହେବନି ସୁନା। ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ଦର। ତେବେ ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ସୁନା ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 75,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 82,420 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 75,550 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 82,420 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 75,550 ଟଙ୍କା ଓ 82,420 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 75,700 ଟଙ୍କା ଏବଂ 82,570 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 75,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 82,420 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 75,550 ଟଙ୍କା ଓ 82,420 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 97,500 ଟଙ୍କାରେ କାରବାର ହୋଇଛି। ଅଧିକା ପ୍ରବୃତ୍ତି ଖବର, ପରିବର୍ତ୍ତନ ହେଲା ଇପିଏଫ୍ଓ ନିୟମ। ଇପିଏଫ୍ଓ ନ୍ୟୁ ରୁଲ୍, ନିୟମରେ ପରିବର୍ତ୍ତନ। ନାମଠାରୁ ନେଇ ଡିଓବି ପର୍ଯ୍ୟନ୍ତ ବିନା ଡକ୍ୟୁମେଣ୍ଟରେ ହେବ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ନିୟମରେ ପରିବର୍ତ୍ତନ କରିଛି। ଅପଡେଟ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ନିୟମରେ ପରିବର୍ତ୍ତନ କରିଛି। ଏବେ କର୍ମଚାରୀମାନେ ସହଜରେ ଇପିଏଫ୍ଓ ପ୍ରୋଫାଇଲ୍ ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଇପିଏଫ୍ଓର ଏହି ନିଷ୍ପତ୍ତି ଦ୍ୱାରା ବିଚାରାଧୀନ ଅନୁରୋଧ ସହିତ 3.9 ଲକ୍ଷ ସଦସ୍ୟ ଲାଭବାନ ହେବେ। ଏହି ତଥ୍ୟ ଅପଡେଟ୍ କରିପାରିବେ, ଯାହାକି ଇପିଏଫ୍ଓ ସିଷ୍ଟମର ଅନେକ ଅପଡେଟ୍ ହୋଇଛି। ସବିଶେଷ ଅପଡେଟ୍ ହୋଇଛି ଯେ ସଦସ୍ୟମାନେ କୌଣସି ଡକ୍ୟୁମେଣ୍ଟ ଦାଖଲ ନ କରି ସହଜରେ ସେମାନଙ୍କ ବ୍ୟକ୍ତିଗତ ବିବରଣୀ, ଯେପରିକି ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କ ନାମ, ବିବାହ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ, ପ୍ରବେଶ ଏବଂ ପ୍ରସ୍ଥାନ ସମ୍ପାଦନ କରିପାରିବେ। ଏଥିରେ ତାରିଖ ମଧ୍ୟ ଅପଡେଟ୍ ହୋଇପାରିବ। ତେବେ କେଉଁମାନଙ୍କୁ ମିଳିବ ଏହିସବୁ ସୁବିଧା? ଇପିଏଫ୍ଓ ସୂଚନା ଦେଇଛି ଯେ ଏହି ସୁବିଧା ସେହି ସଦସ୍ୟମାନଙ୍କ ପାଇଁ ଯାହାଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯାହାକି ୟୁଏନ୍ଏ, ଆଧାର ସହିତ ଯାଞ୍ଚ କରାଯାଇଛି। ଏହି ପ୍ରକ୍ରିୟାର ଲକ୍ଷ୍ୟ ହେଉଛି ଅଭିଯୋଗ ହ୍ରାସ କରିବା ଏବଂ ବିଚାରାଧୀନ ଅନୁରୋଧ ଷ୍ଟପ୍ ଗୁଡ଼ିକର ସମାଧାନକୁ ତ୍ୱରାନ୍ୱିତ କରିବା। ଅଧିକା ପ୍ରବୃତ୍ତି ଖବର, ୱେଟିଂ ଟିକେଟ୍ର ଯୁଗ ଶେଷ। ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ସମାପ୍ତ। ରେଳବାଇ ଲାଗୁ କଲେ ନୂଆ ନିୟମ। ତେବେ ଭାରତୀୟ ରେଳ ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ବନ୍ଦ କରିଦେଇଛନ୍ତି ଏବଂ ଏହି ସ୍ଥାନରେ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ୱେଟିଂ ଟିକେଟ୍ ବଦଳରେ କନଫର୍ମ ଟିକେଟ୍ ନିମନ୍ତେ ନୂଆ ବ୍ୟବସ୍ଥା କରାଯିବ। ଏହାର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଅଧିକ ସୁବିଧା ଏବଂ ଠିକ୍ ସମୟରେ ଯାତ୍ରା ସୁନିଶ୍ଚିତ କରିବ ବୋଲି ରେଳବାଇ କହିଛନ୍ତି। ଏହି ନୂଆ ନିୟମରେ ଯାତ୍ରା ଯୋଜନାର ଉପାୟ ବଦଳିବ, ଯାହାଦ୍ୱାରା ଯାତ୍ରୀଙ୍କୁ ଭଲ ଅନୁଭବ ମିଳିବ। ଜାଣନ୍ତୁ ନୂଆ ବ୍ୟବସ୍ଥା ଓ ଏହାର ଫାଇଦା। ଭାରତୀୟ ରେଳ ତାଙ୍କର ଯାତ୍ରା ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ ଓ ସୁବିଧାଜନକ କରିବା ପାଇଁ ଏକ ନୂଆ dynamic waiting list management system ଉପସ୍ଥାପନ କରିଛନ୍ତି। ଏହାର ଉଦ୍ଦେଶ୍ୟ ୱେଟିଂ ଟିକେଟ୍ କାରଣରୁ ଯାତ୍ରୀଙ୍କୁ ହେଉଥିବା ଅସୁବିଧା ଦୂର କରିବା ଏବଂ କନଫର୍ମ ଟିକେଟ୍ ସମ୍ଭାବନାକୁ ବଢ଼ାଇବା। ଏହି ବ୍ୟବସ୍ଥା 1 ଜାନୁଆରୀ 2025ରୁ ଦେଶରେ ଲାଗୁ ହୋଇସାରିଲାଣି ଏବଂ ଏହା ମାଧ୍ୟମରେ ଯାତ୍ରୀଙ୍କୁ ଅଧିକ ନିଶ୍ଚିନ୍ତ, ସୁବିଧା ଓ ଉନ୍ନତ ଯାତ୍ରା ଅନୁଭବ ମଧ୍ୟ ମିଳୁଛି। ଅଧିକା ପ୍ରବୃତ୍ତି ଖବର, ପୁରୁଷ ଆବେଦନକାରୀ ବିଜେପି କର୍ମୀ। ସୁଭଦ୍ରାରେ ପୁରୁଷ ଆବେଦନକାରୀ ବିଜେପି କର୍ମୀ, କହିଲେ ପ୍ରମିଳା ମଲ୍ଲିକ। ସୁଭଦ୍ରା ଯୋଜନାକୁ ନେଇ ବିଜେଡି କରିଛି ବଡ଼ ଖୁଲାସା। ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନ କରିଥିବା କହିଥିଲେ। ଏହାକୁ ନେଇ ଏବେ ବିଜେଡି କରିଛି ଖୋଳତାଡ଼। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କରିଛନ୍ତି ଖୁଲାସା। ପ୍ରମିଳା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁ ପୁରୁଷମାନେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି କର୍ମୀ। ତେବେ ପ୍ରକୃତରେ 157 ନୁହନ୍ତି, ବରଂ ହଜାରରୁ ଅଧିକ ପୁରୁଷ ଏଥିପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ମଧ୍ୟ ଟଙ୍କା ବି ଆସିସାରିଛି। ଏହା କେମିତି ସମ୍ଭବ ହେଲା, ଏନେଇ ତଦନ୍ତ କରିବାକୁ ଦାବି କରିଛି ବିଜେଡି।
ତେବେ ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ, ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ରହିଛନ୍ତି ପୁରୁଷ ଆବେଦନକାରୀ। ଏହାକୁ ଧରାଇ ଦେଇଛି ଆଧାର କାର୍ଡ ଓ ବ୍ୟାଙ୍କ ଖାତା ସଂଯୋଗୀକରଣ। ରାଜ୍ୟର 157 ଜଣ ପୁରୁଷ ଆବେଦନକାରୀ ରହିଥିବା ଜଣାପଡ଼ିଛି। ତାଙ୍କର ସୂଚନା ଅନୁଯାୟୀ, କେତେକ ପରିସ୍ଥିତିରେ ପୁରୁଷ ଓ ମହିଳାଙ୍କ ନାମ ମଧ୍ୟ ସମାନ ଥାଏ। ଏମିତି ନାମର ବନାନ, ଯାହାକି ସ୍ପେଲିଂ ମଧ୍ୟ ସମାନ ରହିଥାଏ। ଯେତେବେଳେ ବ୍ୟାଙ୍କ ଖାତା ଓ ଆଧାର କାର୍ଡ଼କୁ ଲିଙ୍କ କରାଗଲା, ସେତେବେଳେ ଏହା ସାମ୍ନାକୁ ଆସିଲା। ମୋଟ 157 ଜଣ ପୁରୁଷ ଆବେଦନକାରୀ ରହିଛନ୍ତି। ସମସ୍ତଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହା ଏକ ତ୍ରୁଟି ହୋଇଥାଇପାରେ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ଅଷ୍ଟମ ପେ କମିଶନ, ଓଡ଼ିଶା କର୍ମଚାରୀଙ୍କୁ ମିଳିବ ମୋଟ ଏତିକି। ଏଇଟ୍ଥ ପେ କମିଶନରୁ ଓଡ଼ିଶା କର୍ମଚାରୀଙ୍କୁ କେତେ ହେବ ଫାଇଦା? ବଢ଼ିକି ଆସିବ ମୋଟ ଏତିକି ଦରମା। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଓଡ଼ିଶା ସରକାରୀ କର୍ମଚାରୀଙ୍କର କେତେ ବଢ଼ିବ ଦରମା, ବୁଝନ୍ତୁ ପୁରା ହିସାବ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅଷ୍ଟମ ବେତନ ଆୟୋଗ ସରକାର ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଜାନୁଆରୀ 16 ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଦେଶର ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ଦେଶର 65 ଲକ୍ଷ ପେନ୍ସନଧାରୀ ଅଷ୍ଟମ ବେତନ ଆୟୋଗରୁ ଉପକୃତ ହେବେ। ତେବେ ସରକାର ଖୁବ୍ ଶୀଘ୍ର ଆୟୋଗର ଅଧ୍ୟକ୍ଷ ଏବଂ ଦୁଇ ଜଣ ସଦସ୍ୟଙ୍କୁ ନିଯୁକ୍ତ କରିବେ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି ଏବଂ ଏହା ପୂର୍ବରୁ ମଧ୍ୟ ଅଷ୍ଟମ ବେତନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିବ। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଓଡ଼ିଶାର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗରୁ କେତେ ଲାଭ ପାଇବେ? ଆସନ୍ତୁ ଜାଣିବା ଏହା ସେମାନଙ୍କ ଦରମା ଉପରେ କେତେ ପ୍ରଭାବ ପଡ଼ିବ। 2026 ସୁଦ୍ଧା ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଆକଳନ କରାଯାଇଛି। ଯଦି ବର୍ତ୍ତମାନ କଥା ଦେଖାଯାଏ, ତେବେ ଓଡ଼ିଶା କର୍ମଚାରୀଙ୍କ ଦରମା ଉପରେ ଅଷ୍ଟମ ବେତନ ଆୟୋଗର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାରଙ୍କ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିବେ। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଏଥିରୁ ସିଧାସଳଖ ଉପକୃତ ହେବେ, କାରଣ ସେମାନଙ୍କୁ କେନ୍ଦ୍ର ସରକାର ଦରମା ପ୍ରଦାନ କରୁଛନ୍ତି। ଯଦି ଆମେ ଓଡ଼ିଶା କର୍ମଚାରୀଙ୍କ ବିଷୟରେ କହିବା, ସେମାନଙ୍କୁ ଓଡ଼ିଶା ସରକାର ଦରମା ପ୍ରଦାନ କରନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟମ ବେତନ କମିଶନ ଦରମା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶା କର୍ମଚାରୀଙ୍କ ବେତନରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଫେରିଲା ମଙ୍କିପକ୍ସ, ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଘଟଣା। ଦୁବାଇ ଫେରନ୍ତାଙ୍କୁ ମଙ୍କିପକ୍ସ, ଜାଣନ୍ତୁ ଏହାର ଲକ୍ଷଣ। ଚଳିତ ବର୍ଷ ରାଜ୍ୟରେ ଜଣେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି 40 ବର୍ଷୀୟ ବ୍ୟକ୍ତି ଜଣକ କର୍ଣ୍ଣାଟକ ରାଜ୍ୟର। ତେବେ ରିପୋର୍ଟ ଅନୁଯାୟୀ ଏହି ବ୍ୟକ୍ତି ନିକଟରେ ଦୁବାଇରୁ ଫେରିଛନ୍ତି, ଯାହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପ୍ରାରମ୍ଭିକ ଲକ୍ଷଣ ଦେଖି ମଙ୍କିପକ୍ସ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଫଳାଫଳ ସକାରାତ୍ମକ ରହିଥିଲା। ଚଳିତ ବର୍ଷ ରାଜ୍ୟରେ ଏହା ପ୍ରଥମ ଘଟଣା। ସ୍ୱାସ୍ଥ୍ୟ ଅଧିକାରୀମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଲକ୍ଷଣ ଏବଂ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ରୋଗୀଙ୍କୁ ନେବା ପାଇଁ ତାଙ୍କର ପତ୍ନୀ ବିମାନବନ୍ଦରରେ ପହଞ୍ଚିଥିଲେ, ଯାହାପରେ ତାଙ୍କୁ ମଧ୍ୟ ପରୀକ୍ଷା କରାଯାଇଛି। ରୋଗୀଙ୍କ ପତ୍ନୀଙ୍କୁ ମଧ୍ୟ ନଜରରେ ରଖାଯାଇଛି। ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ଯାହାକି ଏନ୍ଆଇଭି, ମାଙ୍ଗାଲୁରୁରୁ 40 ବର୍ଷୀୟ ବ୍ୟକ୍ତିଙ୍କଠାରେ ମଙ୍କିପକ୍ସ ମାମଲା ଚିହ୍ନଟ କରିଛି। ସେ ଉଦୁପି ଜିଲ୍ଲାର କରକାଲର ବାସିନ୍ଦା। ଏହି ବ୍ୟକ୍ତି 19 ବର୍ଷ ପରେ ଦୁବାଇରୁ ଭାରତ ଆସିଥିଲେ। ତେବେ ଏହି ରୋଗୀ ଗତ 19 ବର୍ଷ ଧରି ଦୁବାଇରେ ରହି 17 ଜାନୁଆରୀରେ ମାଙ୍ଗାଲୁରୁରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ତାଙ୍କ ଦେହରେ ଫଳିଯିବା ସହିତ 2 ଦିନ ହେବ ଜ୍ୱରରେ ପୀଡ଼ିତ ମଧ୍ୟ ଥିବା କହିଥିଲେ। ତାଙ୍କୁ ତୁରନ୍ତ ଏକ ଘରୋଇ ଡାକ୍ତରଖାନା ନିଆଯାଇଥିଲା ଏବଂ ସେଠାରେ ଆଇସୋଲେସନ୍ ରଖାଯାଇଥିଲା। ତାଙ୍କର ମଙ୍କିପକ୍ସ ନମୁନା ବେଙ୍ଗାଲୁରୁ ମେଡିକାଲ କଲେଜ, ଯାହାକି ବିଏମ୍ସି, ଏବଂ ପରେ ପୁନେର ଏନ୍ଆଇଭିକୁ ପଠାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି ଯେ ରୋଗୀଙ୍କ ଅବସ୍ଥା ସ୍ଥିର ଏବଂ ତାଙ୍କର କୌଣସି ଗୁରୁତର ଲକ୍ଷଣ ନାହିଁ। ତାଙ୍କୁ ଶୀଘ୍ର ଡିସଚାର୍ଜ କରାଯାଇପାରେ। ମଙ୍କିପକ୍ସର ଚିକିତ୍ସା: ଜ୍ୱର ଏବଂ ଯନ୍ତ୍ରଣା ହେଲେ ପାରାସିଟାମଲ, ଏସିଟାମିନୋଫେନ୍ କିମ୍ବା ଆଇବୁପ୍ରୋଫେନ୍ ଭଳି ଔଷଧ ବ୍ୟବହାର। ହାଇଡ୍ରେଟ୍ ରହିବା ପାଇଁ ପ୍ରଚୁର ତରଳ ପଦାର୍ଥ ପିଅନ୍ତୁ। କ୍ଷତ ଯତ୍ନ: ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଚର୍ମ କ୍ଷତକୁ ସଫା ଏବଂ ଶୁଷ୍କ ରଖନ୍ତୁ। ଯଦି ଆବଶ୍ୟକ ହୁଏ, ଆଣ୍ଟିସେପ୍ଟିକ୍ ମଲମ ମଧ୍ୟ ଲଗାନ୍ତୁ। ଆଣ୍ଟିଭାଇରାଲ ଔଷଧ: ମଙ୍କିପକ୍ସ ଚିକିତ୍ସା ପାଇଁ ଟେକୋଭିରିମାଟ, ଟିପିଓଏକ୍ସଏକ୍ସ ପରି ଆଣ୍ଟିଭାଇରାଲ ଔଷଧ ଦିଆଯାଏ।